ଛାଡ଼ିଦେ। ତୁ ଯଦି ଆଉ କେବେ ବି ଏଠୁ ପଳେଇବାକୁ ଚେଷ୍ଟା କରୁ, ତୋ ଅବସ୍ଥା ଠିକ୍ ଏମିତି ହବ।
ଗୋବିନ୍ଦ, ତମେ ଝିଅକୁ ନେଇ ଯାଅ। ଆଚ୍ଛା ଗୁରୁଦେବ, ଆମର ତ 20 ଜଣ ଝିଅକୁ ପଠେଇବାର ଥିଲା, ଏବେ ତ ଏ ଝିଅ ମରିଗଲା, ଆଉ ବାକି ରହିଲେ 19 ଜଣ। ଆଉ ଗୋଟେ ଝିଅ ତ ଆମକୁ ପାଇବା ବହୁତ କଷ୍ଟ ହେଇଯିବ ନା?
କଷ୍ଟ ତ ନିଶ୍ଚୟ ହବ, ହେଲେ ଅସମ୍ଭବ କିଛି ନୁହେଁ। ଶମ୍ଭୁ, ଯା ବ୍ୟବସ୍ଥା କର। ଆଉ ଗୋଟେ କଥା, ନା ଶୁଣିବା ଏ ରାଘବେନ୍ଦ୍ର ଶତପଥୀ ଜାତକରେ ନାହିଁ।
ପୋଲିସ ଭାଉଜ, ମୁଁ ଭଲ ଭାବରେ ଦେଖିଛି ଇଏ ଅବିନାଶ ବାବୁଙ୍କର ଆଖିରେ କୌଣସି ପ୍ରକାର ଆଘାତ ହେଇନି, ତାଙ୍କ ଆଖି ଏକଦମ ଠିକଠାକ ଅଛି। ହେଲେ ତାଙ୍କୁ ଦେଖାଯାଉନି କାହିଁକି, ସେଇଟା ବଡ଼ ଚିନ୍ତାର କାରଣ।
ଭଗବାନ ଜାଣନ୍ତି ସେ ବଦମାସ ମାନେ ଅବିନାଶ ସାରଙ୍କ ସହିତ କ'ଣ କରିଥିବେ।
ଡକ୍ଟର ତ ଚେକ୍ କରୁଛନ୍ତି, ସେ ଠିକ୍ ଜାଣିଯିବେ କ'ଣ ହେଇଛି କ'ଣ ନାହିଁ। ଡକ୍ଟର, ସବୁକିଛି ଠିକ୍ଠାକ୍ ଅଛି ନା?
ACP Nilima, I am real sorry. Inspector Abinash ଆଉ କେବେ ବି ଦେଖିପାରିବେ ନାହିଁ। ଇନ୍ସପେକ୍ଟର ଅବିନାଶଙ୍କ ଆଖିରେ କିଛି ଗୋଟିଏ ବିଷାକ୍ତ ମେଡିସିନ ପକାଯାଇଛି, ଯେଉଁଥିପାଇଁ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି।
ଆମ ବାହାଘର ପରେ ହଠାତ୍ ତୁମେ ଏମିତି କେମିତି ବଦଳିଗଲ? ତମ ଭଲ ପାଇବା, ତମ ନିଜର ପଣିଆ, ସେସବୁ କ'ଣ ଛଳନା ଥିଲା? ରୋହିତ, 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 ତମକୁ କ'ଣ ମୋ ପାଖକୁ ଆସିବା ପାଇଁ ଫୁର୍ସତ ମିଳୁନି ନା? ମୁଁ ଆଉ ଏ ସ୍ମୃତିକୁ ନେଇ କେତେ ଦିନ ବଞ୍ଚିକି ରହିବି? ହଉ ଠିକ୍ ଅଛି, ତମେ ଯଦି ମୋ ପାଖକୁ ଆସିପାରିବନି ତାହେଲେ ମୁଁ ତମ ପାଖକୁ ଯାଉଛି। ମୋର ବି ଟିକେ ଜାଣିବାର ଅଛି ତମେ ଏମିତି କେଉଁ କାମରେ ବିଜି ରହୁଛ ଯେ ତମକୁ ମୋ ପାଇଁ ଟିକେ ସମୟ ନାହିଁ।
କିଏ ତମେ? ମୋ ରାସ୍ତା କାହିଁକି ଅଟକାଉଛ? ମୁଁ ତମକୁ କ'ଣ କହିବି ଅବିନାଶ, ମୁଁ ନିଜେ ବି ବୁଝିପାରୁନି। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଏମାନେ ଏତେ ନିଷ୍ଠୁର ହେଇଯିବେ।
ନାଇଁ ମ୍ୟାଡ଼ାମ୍, ମୋର ଆପଣଙ୍କ ବିରୁଦ୍ଧରେ କିଛି ବି ଅଭିଯୋଗ ନାହିଁ। ଏସବୁ ଯାହା ହେଇଗଲା ଡ୍ୟୁଟି ଟାଇମ୍ରେ ହୋଇଗଲା, ଏଥିରେ କାହାର ହାତ ନାହିଁ।
ତମେ ଠିକ୍ କଥା କହିଛ Abinash. I am really proud of you.
Abinash babu, please ଆପଣ ଆଗେ ଆମକୁ କୁହନ୍ତୁ ଏସବୁ ଆପଣଙ୍କ ସହିତ କ'ଣ କେମିତି ହେଲା?
ସେ ବଦମାସଙ୍କ ଗ୍ୟାଙ୍ଗରେ ବହୁତ ଲୋକ ଅଛନ୍ତି, ସେମାନେ ମୋ ଆଖିକି ବନ୍ଦ କରି ରଖିଥିଲେ। ହେଲେ ସେଦିନ ମୋତେ ସେଠି କିଛି ଅଲଗା ଅଲଗା ସବୁ ଆବାଜ ଶୁଭାଯାଉଥିଲା। ଆଉ ସେଦିନ
ଏବେ ତୋର ମୁକ୍ତିର ସମୟ ଆସିଗଲା।
ଛାଡ଼ ମୋତେ, ଏସବୁ କ'ଣ ହଉଛି? ଛାଡ଼ ମୋତେ, ଛାଡ଼ କହୁଛି, ଭଲରେ କହୁ ଛାଡ଼ିଦିଅ।
ସ୍ୱାହା।
ତାପରେ ସେମାନେ ମୋ ସହିତ କ'ଣ କଲେ ମ୍ୟାଡ଼ାମ୍, ମୋର ଆଉ କିଛି ମନେ ନାହିଁ।
ଅବିନାଶ, ତମେ ଇଏ କ'ଣ କହୁଛ? ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକ ସେ ତ ଆକ୍ସିଡେଣ୍ଟରେ ମରିଯାଇଛି।
ନାଇଁ ମ୍ୟାଡ଼ାମ୍, ମୁଁ 100% ସିଓର ଯେ ମୁଁ ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକଟିକୁ ସେଠି ଦେଖିଛି।
ମୁଁ ରାଗିଛି ତମ ଉପରେ। ତମେ କହିଲ ବୋଲି ଖାଲି ମୁଁ ଖାଇଦେଲି। କାହିଁ ତମେ ତ ମମିଙ୍କ ସାଙ୍ଗରେ କଥା ହେଲନି ଚାବି କଥା?
କ'ଣ ମା ଇନ୍ଦୁ, କାହିଁକି ତମେ ସେ ଚାବି ପଛରେ ପଡ଼ିଛ? ସତରେ ଯଦି ନୀଲୁଙ୍କୁ ଚାବି ଦିଆଯାଉଛି ବୋଲି ତୁମକୁ ଏତେ ବାଧୁଛି, ତାହେଲେ ମୁଁ ଏବେ ଯାଇ ବାବା ମାଆଙ୍କୁ କହୁଛି, ସେମାନେ ବଞ୍ଚି ଥାଉଁ ଥାଉଁ ଏ ଘରର ଚାବି କାହାକୁ ବି ଦିଅନ୍ତୁନି।
ନାଇଁ ଭାଇ, ସେସବୁର ଆଉ କିଛି ଆବଶ୍ୟକତା ନାହିଁ। ମୁଁ ମାମାକୁ ମନେଇ ସାରିଛି। ଇନ୍ଦୁ ଭାଉଜଙ୍କୁ ଚାବି ଦେବା ପାଇଁ ମୁଁ ତାଙ୍କୁ କହିସାରିଛି। ନିଅ ଭାଉଜ, ଏ ଚାବି ତମେ ରଖ।
ଭାଇ, ଆଜି ମୋ ଜାଗାରେ ନୀଲୁ ବି ଥିଲେ ଠିକ୍ ଏଇଆ କରିଥାନ୍ତେ। ନୀଲୁ ବି ଇନ୍ଦୁ ଭାଉଜଙ୍କ ଖୁସିରେ ଖୁସି, ଆଉ ମୁଁ ବି ତାଙ୍କ ଖୁସିରେ ଖୁସି।
ଅବିନାଶଙ୍କ କଥା ଶୁଣି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଅବିନାଶ ଯଦି ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକକୁ ଦେଖିଛନ୍ତି, ତାହେଲେ ବମବ୍ଲାଷ୍ଟରେ ଯିଏ ମଲା ସେଇ ଲୋକ କିଏ? ଆମେ ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକକୁ ଯେତିକି ଭୟଙ୍କର ବୋଲି ଭାବୁଥିଲେ, ଏସବୁ କଥା ଶୁଣିଲା ପରେ ଲାଗୁଛି ସେ ତାଠୁ ଅଧିକା ଗୁଣରେ ଭୟଙ୍କର। ଆଜି ଯାଏଁ ଯଦି ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକ ବଞ୍ଚିଛି, ତାହେଲେ ବହୁତ ଚାଲାକ କରିକି ବଞ୍ଚିଛି। ଏବେ ପ୍ରଥମେ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ ଅବିନାଶଙ୍କ କଥା କେତେ ଦୂର ସତ। କମଲ, ତମେ ଏବେ ଯାଇକି ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକର ଫାଇଲ୍ ବାହାର କରି ଇନଭେଷ୍ଟିଗେସନ୍ କର, ଆଉ ଗୋଟେ ସ୍ପେଶାଲ ଫାଇଲ୍ ରେଡ଼ି କର, ଆଉ ତା ବିରୁଦ୍ଧରେ ସବୁତକ ଏଭିଡେନ୍ସ ଏକାଠି କର। ଏମିତି ବି ହେଇପାରେ ରାଣା, ବର୍ଷା, ସୁଦେଶ ଭଳିଆ କ୍ରିମିନାଲମାନଙ୍କ ପଛରେ ମାଷ୍ଟର ମାଇଣ୍ଡ ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକ ହିଁ ହେଇଥାଇପାରେ।
ସେ କଳା ଜ୍ୟାକେଟ୍ ପିନ୍ଧା ଲୋକଟା ବାରମ୍ବାର ପୋଲିସକୁ ଚକମା ଦେଖେଇ ଖସିକି ପଳେଇ ଯାଉଛି। ୟା ମାନେ ତା ପଛରେ କାହାର ଗୋଟେ ବଡ଼ ହାତ ଅଛି। ହଁ।
ପାର ତ ହେଇଗଲା, ହେଲେ ବେଶୀ ଦିନ ପାଇଁ ନୁହଁ। ତା ମୁହଁରୁ ମୁଖା ଖୋଲିବା ପାଇଁ ଆଉ ତାକୁ ଆରେଷ୍ଟ କରିବା ପାଇଁ ଆମକୁ ଯଦି ନାରାୟଣଗଡ଼ ଯିବାକୁ ହୁଏ, ତାହେଲେ ଆମେ ନିଶ୍ଚୟ ଯିବା।
ରୋହିତ, ତୁ ତୋ ସ୍ତ୍ରୀ ପାଇଁ କ'ଣ ବ୍ୟବସ୍ଥା କରୁଛୁ?
କରିଛି କ'ଣ ଗୁରୁଦେବ, ଅଲରେଡ଼ି କରିସାରିଲିଣି। ମୁଁ ବର୍ଷାକୁ କହିଛି ରିନି ଉପରେ ସେ କଡ଼ା ନଜର ରଖିଥିବ, ଆଉ ରିନିକୁ ଘରର କାମ ଦାମରେ ସାହାଯ୍ୟ ବି କରିବ।
ତୁ ଯଦି ସେ ନିଷ୍ପତ୍ତି ନେଇସାରିଛୁ ତାହେଲେ ମୋର କିଛି କହିବାର ନାହିଁ, କିନ୍ତୁ ରିନି ଏ ଗାଁରେ ରହିବା ବିଷୟ ତୁ ଆଉଥରେ ଚିନ୍ତା କର। ଯଦି ସେ କିଛି ବି ଜାଣେ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ।
ଆପଣ ଜାଣିଛନ୍ତି ଗୁରୁଦେବ, ମୋର କେବଳ ଗୋଟାଏ ଜିନିଷ ପ୍ରତି ଦୁର୍ବଳତା ଅଛି, ଆଉ ସିଏ ହେଉଛି ରିନି। କେହି ଜାଣନ୍ତୁ ବା ନ ଜାଣନ୍ତୁ, ସେଇଟା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ସେଇଥିପାଇଁ ଖାସ୍ କରିକି ମୁଁ ଇନ୍ଦୁବାପା ଘରକୁ ଯାଇଥିଲି। ଆପଣ ଚିନ୍ତା କରନ୍ତୁନି ଗୁରୁଦେବ, ରିନିକୁ ମୁଁ ସମ୍ଭାଳିଦେବି।
ତୋ ଇଚ୍ଛା। ରୋହିତ,
ଆଜ୍ଞା ଗୁରୁଦେବ।
ତୋ ସ୍ତ୍ରୀର ଭାଉଜ ACP Nilima, ତା ଉପରେ ନଜର ରଖିବାକୁ ଯେମିତି ନ ଭୁଲୁ। ତା ପାଦ ଏ ଗାଁରେ ପଡ଼ି ଅଲରେଡ଼ି ଅଶୁଭ ସୂଚନା ଦେଇସାରିଛି, ଆଉ ଥରେ ଯେମିତି ସେ ଭୁଲ ନ ହୁଏ।
ଗୁରୁଦେବ, ଗୁରୁଦେବ, ଏଇ ଏବେ ଏବେ ଖବର ଆସିଲା ଯେ ସିଏ ଝିଅ ଆମ କବ୍ଜାରୁ ଖସିକି ପଳେଇ ଯାଇଛି, ଯୋଉ ଝିଅକୁ ଆପଣ ଆଜି ସକାଳେ ବୁଝଉଥିଲେ। ଗୁରୁଦେବ, ଆମେ ଗାଁଟା ସାରା ତନ ତନ କରି ଖୋଜିଲୁ, ହେଲେ ସେ ଝିଅ ଆମକୁ କୋଉଠି ବି ମିଳିଲାନି। ଏବେ କ'ଣ ହବ ଗୁରୁଦେବ? ସିଏ ଯଦି ଯାଇ ପୋଲିସ ପାଖରେ ପହଞ୍ଚିଯିବ?
ରୋହିତ ଥାଉ ଥାଉ ସେ ଝିଅ ବେଶୀ ବାଟ ଯାଇପାରିବନି।
କ'ଣ ଏବେ ତୁମ ଆତ୍ମାକୁ ଶାନ୍ତି ମିଳିଗଲା ନା? ହାତରେ ଚାବିଟା ପଡ଼ିଗଲା ବୋଲି ମନଟା ତ ଏକଦମ ଖୁସି ହେଇଯାଇଥିବ। ଚାବି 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 ତ ଏବେ ମିଳିଗଲା। ଯାଅ ନା, ଯାଅ, ସେଲିବ୍ରେଟ୍ କରିବ ଯାଅ। କ'ଣ ଯେ କହିବ ୟାକୁ, ଛି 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 ଛି।
ଶୁଣୁ ଇନ୍ଦୁ, ତୁ ଏବେ କାହା କଥା ଶୁଣୁନି କି କୋଉ କଥାକୁ ନେଇ ଚିନ୍ତା କରିବା କିଛି ଦରକାର ନାହିଁ। ଏ ଚାବିଟା ଖାଲି ଚାବି ନୁହେଁ ଲୋ ମା, ଏଇଟା ହେଉଛି ତୋ ଅଧିକାର। ଏବେ ଏ ପରିବାରରେ ତୋ ଶାଶୁ ପରେ ତୋରି ଜାଗା। ତୋ ଶାଶୁ ହେଲେ ନମ୍ବର 1 ଆଉ ତୁ ହେଲୁ ନମ୍ବର 2। କାହା କଥାରେ ଭାସି ଯାଇ ଏ ଚାବିକୁ ତୁ କେବେ ହେଲେ ବି ହାତ ଛଡ଼ା କରିବୁନି, ବୁଝିଲୁ ତ?
Hello sir, good afternoon sir. ଏବେ ମୁଁ ଆଉ ଆମ ଟିମ୍ ମିଶି ସେ କଳା ଜ୍ୟାକେଟ୍ ପିନ୍ଧା ଲୋକ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରୁଛୁ। ଆଜି ରାତିରେ ଆମେ ନାରାୟଣଗଡ଼ ବାହାରୁଛୁ। ସାର୍, ଅବିନାଶଙ୍କ ସାଙ୍ଗରେ ଯାହା କିଛି ବି ହେଲା ତା ବିରୁଦ୍ଧରେ ଆକ୍ସନ୍ ନେବା ଏବେ ଆମ ପାଇଁ ଡ୍ୟୁଟି ହେଇଗଲାଣି। ଆଉ ସାର୍, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକ ଯଦି ନାରାୟଣଗଡ଼ରେ ଲୁଚିଛି, ତାହେଲେ ମୁଁ ତା ବିରୁଦ୍ଧରେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରି ସାଙ୍ଗରେ ନେଇଯାଉଛି। ପ୍ଲିଜ୍ ସାର୍, ଆପଣଙ୍କୁ ଯେମିତି ବି ହଉ ଆମକୁ ଏ କେସ୍ରେ କୋଅପରେଟ୍ କରିବାକୁ ପଡ଼ିବ। Please sir, please. Okay, thank you sir. Rini ଏବେ ବି ରୋହିତ ସାଙ୍ଗରେ ନାରାୟଣଗଡ଼ରେ ଅଛନ୍ତି। ମୋର ତାଙ୍କ ସାଙ୍ଗରେ ଥରେ କଥା ହେଇଯିବାଟା ଉଚିତ ହେବ।
ଏଇ, ମୁଁ ତମମାନଙ୍କୁ ସାବଧାନ କରିଦଉଛି, ସେ ଝିଅ ଯଦି ଗାଁ ବାହାରେ ପାଦ ରଖେ ନା, ତାହେଲେ ତମମାନଙ୍କ ଅବସ୍ଥା ମୁଁ କ'ଣ କରିବି ତମମାନେ ଭଲ ଭାବରେ ଜାଣିଛ। ଏବେ ଯାଅ, ସେ ଝିଅକୁ ଚାରିଆଡ଼େ ଖୋଜ, ଆଉ ତାକୁ ଯୋଉଠି ପାଇବ ନା ତାକୁ ଖଲାସ କରିଦବ। ଆରେ ତ ରିନିର ଫୋନ୍ ରିଙ୍ଗ ହଉଛି, ଯୋଉଟା ତାଠୁ ମୁଁ ଛଡ଼େଇ ଆଣିଥିଲି। ହେଲେ ତାକୁ କିଏ ଫୋନ୍ କଲା? ନୀଲୁ ଅପା ରିନିକୁ ଫୋନ୍ କରୁଛନ୍ତି, ହେଲେ କ'ଣ ପାଇଁ?
ହ୍ୟାଲୋ, ହ୍ୟାଲୋ ରିନି, ତମେ ମୋ କଥା ଶୁଣିପାରୁଛ ନା? ହ୍ୟାଲୋ, ହ୍ୟାଲୋ ରିନି, ମୁଁ ତମକୁ ଯାହା କହୁଛି ଟିକେ ମନ ଦେଇକି ଶୁଣ।
ଆମର ଯେଉଁ ପୋଲିସ ଅଫିସରଙ୍କୁ ଆମେ ଖୋଜିବାକୁ ଯାଇଥିଲୁ, ସେ ଆମକୁ ମିଳିଯାଇଛନ୍ତି। ସେ ସିନା ଆମକୁ ମିଳିଗଲେ, ହେଲେ ସେ ବଦମାସ ମାନେ ତାଙ୍କୁ ଅନ୍ଧ କରିଦେଇଛନ୍ତି। ଆଉ ଜାଣିଛ ନା ରିନି, ଅନ୍ଧ ହେବା ଆଗରୁ ସେ ଅଫିସର ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକକୁ ଦେଖି ପକେଇଥିଲେ। ଆଉ ଆମେ ଏବେ ସନ୍ଦେହ କରୁଛୁ ଯେ ସେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧା ଲୋକ ହିଁ ଏସବୁ ଅପରାଧର ମୁଖ୍ୟ ଲୋକ।